ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ, ଯିଏକି ନୟାଗଡ଼ ଅଞ୍ଚଳର ଟାଣୁଆ ନେତ୍ରୀ ଭାବରେ ଜଣାଶୁଣା। ମ୍ୟାଡାମ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା? ଯେଉଁଭଳି ଭାବରେ ଟିଏମସି ବିଜେପି ମଧ୍ୟରେ କଡା ଲଢେଇ ହଉଥିଲା, କିନ୍ତୁ ବର୍ତ୍ତମାନ ଟିଏମସି ଆଗେଇ ଚାଲିଛି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ନିଶ୍ଚୟ ଏଥରକ ବେଙ୍ଗଲର ଲୋକମାନେ ପରିବର୍ତ୍ତନ ଚାହିଁଥିଲେ ଆଉ ଚାହୁଁଛନ୍ତି ବି। ଆଶା ଅଛି, ରେଜଲ୍ଟ ଏପର୍ଯ୍ୟନ୍ତ ସରିନି, ଆଗ ପଛ ତ ଲାଗି ରହୁଛି, କିନ୍ତୁ ମୋର ଆଶା ଅଛି ନିଶ୍ଚୟ ଆମେ ଜିତିବା। ନହେଲେ ବି ବହୁତ ବଡ ପରିବର୍ତ୍ତନ ଆସିବ। ଯେମିତି ଆଗରୁ ବହୁତ ହି କମରେ ମାର୍ଜିନରେ ଥିଲେ, ଏଥର ଆମେ ଭାବୁଛୁ ଯେ ନିଶ୍ଚୟ ବହୁତ କିଛି ଏମପି ମାନେ ଆମର ଏଥର ବସିବେ ପାର୍ଲାମେଣ୍ଟରେ।
ଆଉ ଗୋଟେ ଦେଖିବା ପାଇଁ ଗଲେ ନନ୍ଦୀଗ୍ରାମରେ ଏବେ ବି ମମତା ବାନାର୍ଜୀ ପଛରେ ଅଛନ୍ତି, 1500ରୁ 2000 ଭୋଟ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ମମତା ତାହେଲେ ଯିବେ ନା ରହିବେ? ଆପଣଙ୍କୁ କଣ ଲାଗୁଛି, ଆପଣଙ୍କୁ ଆକଳନ?
ଆଶା ତ ନିଶ୍ଚୟ ଆମେ 100% କହିବୁ ଯେ ନିଶ୍ଚୟ ଆମେ ପରିବର୍ତ୍ତନ ଆଶାରେ ଅଛୁ, ସେଇଥିପାଇଁ ଆମେ ନିଶ୍ଚୟ ଜିତିବା ବୋଲି। କିନ୍ତୁ ଏଟା ଲୋକଙ୍କର ପ୍ରତିକ୍ରିୟା ଯାହା ରହିବ, ଲୋକଙ୍କର ଯାହା ବି ଭୋଟ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବୁ। କିନ୍ତୁ ଭାବୁଛୁ ଏଥିରେ ଯାହା ବି ହେଲେ ପରିବର୍ତ୍ତନର ବହୁତ ଆଶା ଅଛି। ମୁଁ କଣ କହିବି, ପରିବର୍ତ୍ତନର ଆଶା।
ଆଉ ଗୋଟେ ପ୍ରଶ୍ନ ରହୁଛି, ତାମିଲନାଡୁରେ ଏଥର ଯୋଉ ବିଜେପି ଏଆଇଡିଏମକେ ମେଣ୍ଟକୁ ବହୁତ ବିଫଳତା ମିଳୁଛି, କଂଗ୍ରେସ ମେଣ୍ଟ ଆଗକୁ ଯାଉଛି।
ତାପରେ ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। କିଛି ବହୁତ ଦିନ ହେଲା ଗୋଟେ ସରକାର ରହିଲା ପରେ ଆମେ ଗୋଟେ ଲୋକମାନଙ୍କର ରହୁଛି ଯେ କିଛି ପରିବର୍ତ୍ତନ ହେଲେ ଆମମାନଙ୍କର କିଛି ଭଲ ହବ ବୋଲି, ଏଇ ଆଶାରେ ଲୋକ କରୁଛନ୍ତି। ଫିର ବି ଆମେ ଅପେକ୍ଷା କରିବା ରେଜଲ୍ଟଟା ବାହାରୁ।
ନିଶ୍ଚୟ ମ୍ୟାଡାମ, ମୁଁ କହିବା ପାଇଁ ଚାହୁଁଥିଲି, ଯଦି ପରିବର୍ତ୍ତନ ଚାହୁଁଛନ୍ତି ତାହେଲେ ତାମିଲନାଡୁରେ ଆପଣ ନିଜସ୍ୱ ନ ଲଢି ତାହେଲେ ଏଆଇଡିଏମକେ ସହିତ ମେଣ୍ଟ କରିବାର ଲକ୍ଷ୍ୟ କଣ ଥିଲା?
କିଛି ମେ ବି ଏଇଟା କମ ତାଙ୍କ ସରକାର, ଆମ ସରକାର, ତାଙ୍କ ସରକାର ଭିତରେ କିଛି କଥା ହେଇକି କିଛି ଜାଗାରେ ମେଣ୍ଟ ବି ଦରକାର ପଡୁଛି, କାହିଁକିନା ବହୁତ ପୁରୁଣା ସେ ଜାଗାରେ କଂଗ୍ରେସ ରହି ଆସିଛନ୍ତି। ଏଥିପାଇଁ କିଛି ଜାଗାରେ ଆମକୁ ଆମର ଦକ୍ଷତା ଦେଖେଇବା ପାଇଁ ତ ଆମକୁ କିଛି ମେଣ୍ଟ କରିକି ସେ ଜାଗାରେ ପହଞ୍ଚିବାକୁ ପଡିବ।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ବଡ ପ୍ରଶ୍ନ ରହିବ, ଓଡ଼ିଶାର ବିଜେଡି ନେତାମାନେ ଟିଏମସି ର ବିଜୟକୁ ନେଇ ସେମାନେ ବହୁତ ଆନନ୍ଦ ପ୍ରକାଶ କରୁଛନ୍ତି। ଖୁବ ବାରମ୍ବାର ମଧ୍ୟ ଟିଭି ଡିବେଟରେ ବିଜେଡି ନେତାମାନେ ମୋଦି ସରକାରଙ୍କ ଉପରେ ପ୍ରହାର କରୁଛନ୍ତି। ଏ ବିଷୟରେ ଆପଣ ବିଜେପିର ନେତ୍ରୀ ଅଛନ୍ତି, ଆପଣ କଣ କହିବେ?
ସେମାନେ ତ ଚାହୁଁଛନ୍ତି, ଅବିକା ବିଜେଡିର ପ୍ରତିଦ୍ୱନ୍ଦ୍ୱିତା ଓଡ଼ିଶାରେ ରହିଛନ୍ତି ବିଜେପି, ସେଇଥିପାଇଁ ସେମାନେ ଖୁସି ହଉଛନ୍ତି। ଯେହେତୁ ଦୂରରେ ଯଦି ଭାବୁଛନ୍ତି କାଳେ ଇଏ ହାରିଯିବେ ବୋଲି, ଏହା ବୋଲି ଭାବିକି ସେମାନେ ଖୁସି ହଉଛନ୍ତି। ଆଉ
ଶେଷରେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଯେହେତୁ ଆମ ପ୍ରତିଦ୍ୱନ୍ଦ୍ୱୀ ଆମ ବିଜେଡିର, କଂଗ୍ରେସ ତ ନୁହେଁ, ଅଲ୍ଟିମେଟଲି ବିଜେପି ଏଇଠି ଅଛି। ଯେହେତୁ 14 ଲକ୍ଷ ମାତ୍ର ଭୋଟରେ କମ ଥିଲା ଗଲା ନିର୍ବାଚନର ରେଜଲ୍ଟ ଯୋଉଟା 19ରେ ହେଇଥିଲା, ତ ଯେହେତୁ ତାଙ୍କ କଣ୍ଟେଷ୍ଟ ଅଛି ସେଇଥିପାଇଁ ସେମାନେ ଖୁସି ହେଇଯାଉଛନ୍ତି। ବାହାରୁ ହେଲେ କାଳେ କିଛି ପ୍ରଭାବ ପଡିବ, କିନ୍ତୁ ସେମିତି କିଛି ପ୍ରଭାବ ପଡିବନି। ଜିତିଲେ ଭଲ, କିନ୍ତୁ ମାଇନସ ହେଲେ ବି କିଛି ପ୍ରଭାବ ପଡିବନି। କିନ୍ତୁ ଲୋକ ସମସ୍ତେ ଘରେ ଘରେ ଚାହୁଁଛନ୍ତି ମୋଦିଙ୍କୁ।
ତାହେଲେ ଶେଷ ପ୍ରଶ୍ନ ଆପଣ ରହିବ, ମୋଦିଙ୍କ ମାନେ ଦିଦିଙ୍କ ଖେଳ ପାଖରେ ଯୋଉ ଗୋଟେ ବଡ ଡାଇଲଗ ଚାଲୁଥିଲା ଖେଲ ହବେ, ସେଇ ଖେଲ ହବେରେ ଦିଦି ଜିତି ଯାଉଛନ୍ତି, ମୋଦିଜୀ ହାରି ଯାଉଛନ୍ତି, ଆପଣ ଭାବୁଛନ୍ତି?
ନାଇଁ, ଆମେ ଏପର୍ଯ୍ୟନ୍ତ ହାରିନି, ରେଜଲ୍ଟଟା ସରୁ ତାପରେ ଆମେ ରେଜଲ୍ଟ କହିବୁ। ଏତେ ଜଲ୍ଦି କେମିତି ଆମେ ହାର ମାନିଯିବା?
ଓକେ, ବହୁତ ଧନ୍ୟବାଦ ଇରାନୀ ମ୍ୟାଡାମ।